ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ଆଜିର ଆମର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏଇଟା ଆମେ ଯାଉଛୁ।
ଟାଇକଣ୍ଡ ତ କହିଲି ଟିଭିଟା ଦେଖି ପ୍ରାକ୍ଟିସ୍ କରୁଛେ, ଟାଇକଣ୍ଡ ପ୍ରାକ୍ଟିସ୍ ହେଲାନି ନା ମାମୁନୁ? କାଲି ସେ ଭବଟି ଆସିବ। ହଁ।
ଆସିଯିବେ।
ତେନା କ'ଣ କୁକି ନା କୁକୁ? କୁକି। କାନ୍ଦେନି, କାନ୍ଦେନି, କାନ୍ଦେନି ଲୋ, ପଳେଇ ଆସିବେ। ଆଉ ମାମୁନୁ କେମିତି ଡରିକି ବସିଛି ଦେଖ କୁକିକୁ। ହଁ, ସେ କିଛି ଦେଖ, ପୁଣି ଓଠରେ ହାତ ମାରିଲା। ତୋତେ କହିଥିଲି ନା ମାରିଥିବୁ ବୋଲେ ଓଠରେ ହାତରେ ଠାଇକିନା ମାରିବି। ବାରମ୍ବାର ଫାଲତୁ ଅଭ୍ୟାସ।
କାନ୍ଦୁଛି।
ଦେଖ ସେ କେମିତି କାନ୍ଦୁଛି।
ଓ ଆଚ୍ଛା।
ଆରେ ଆରେ, କେହି ନାହାନ୍ତି ସେ ଘରେ।
ତ ଆମେ ଫାଇନାଲି ମୋ ଭଉଣୀ ଘରଠି ପହଞ୍ଚି ଯାଇଛୁ। ଆଉ ଏଇଟା ଆମେ ଆସିଛୁ ସଟରଡେ ଦିନ। ଆମର ଝିଅର ସଣ୍ଡେ ଦିନ ଅଛି, ତା'ର ଟାଇକଣ୍ଡ କମ୍ପିଟିସନ୍ ଅଛି, ତ ସେଠିକି ଯିବାର ଅଛି। ତ ସେଇଠି ମୁଁ ଏଇଟା ମୋ ଭଉଣୀ ଘରଠୁ ତାଙ୍କ ଘରଟା ପାଖ ହେବ। ସେ ବାଙ୍ଗଲୋର ଯେଉଁଠି ରହୁଛି ତାଙ୍କ ଘରଠୁ ସେଇଟା ପାଖ ହେବ। ଆଉ ତା'ର ପୁଣି ମୋ ଝିଅର ପୁଣି ମର୍ଣ୍ଣିଂ, ମାନେ 8ଟା ସୁଦ୍ଧା ପହଞ୍ଚିବାର ଅଛି ସେ କମ୍ପିଟିସନ୍ଟି। ଆମେ ଆସିଯାଇଛୁ, ଏଇଟା ଇଭିନିଂ ସମୟରେ ପଳେଇ ଆସିଛୁ। ଆଉ ମୁଁ କହିଲି ରାତିଟା ରହିଯିବା, ସକାଳୁ ସକାଳୁ ବାହାରିକି ଏଠୁ ଯିବାକୁ ସୁବିଧା ହେବ, ନହେଲେ ପୁରା ଏତେ ସକାଳେ ପହଞ୍ଚିବାଟା ଭାରି ଡିଫିକଲ୍ଟ ହେଇଯିବ।
ସୁମନ ତା ସାଙ୍ଗରେ ବଲ୍ ଖେଳେ। ହଁ।
ସେ ଖେଳୁନି।
ମୁଡ୍ ନାହିଁ ଏନେ, ବୁଲି ଯାଇଥାନ୍ତା ସେ ବିଚାରା। ଇଣ୍ଡୋର ଇଏ ସେଗୁଡ଼ା ସବୁ ହଉଥିବ ବୋଧେ, କୁସ୍ତି କୁସ୍ତି କବାଡ଼ି ଫବାଡ଼ି।
ଇଣ୍ଡୋର ସବୁ ତକ ହଉଛି ଆଉ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଠି। ମର୍ଣ୍ଣିଂ ଟାଇମ୍ ଏଇଟା, ପାଖାପାଖି 8ଟାରେ ଆମେ ଆସିକି ପୁରା ପହଞ୍ଚି ଯାଇଛୁ। ଆମେ ସେଥିଲାଗି ତ ମୋ ଭଉଣୀ ଘରଠି ଥିଲୁ ରାତିରେ। ତ କହିଲି ସକାଳେ ସୁବିଧା ହେବ, ତାଙ୍କ ଘରଠୁ ଟିକେ ମାନେ ଜଷ୍ଟ ଅଳ୍ପ ପାଖ ହେବ। ପାଖ ମାନେ ଏମିତି ହେବନି, ତାଙ୍କ ଘରଠୁ ଫେର ବି 15 କିଲୋମିଟର ହେଉଥିଲା, ଆମ ଘରଠୁ ଆହୁରି ଏକ୍ସଟ୍ରା 8 କିଲୋମିଟର ଅଧିକ ହେଉଥିଲା। ତ ବର୍ତ୍ତମାନ ମୋ ଝିଅଟା କିଛି ଖାଇକି ଆସିନି, ଭୋରୁ ସକାଳୁ ସକାଳୁ ପଳେଇ ଆସିଛି। ତ ତା ମାଉସୀ ତାକୁ ଚକୁଳି ବନେଇକି ପିଠା ତରକାରୀ ଦେଇଛି, ତ ମୁଁ ତାକୁ ଚକୁଳି ଟିକେ ଟିକେ ଖୁଆଉଛି। ଆଉ କିଛି ଖାଇନି, ପଳେଇ ଆସିଥିଲା। ଏତେ ସକାଳୁ ସକାଳୁ ଉଠିକି ଆମେ ଆସିଥିଲୁ, ପୁଣି 15 କିଲୋମିଟର ଆସିବାର ଥିଲା। ଏଠି ତ ଛୁଆଙ୍କର ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ଗୋଟେ ଛୁଆମାନେ ଏମିତି ମାଡ଼ ମାରୁଛନ୍ତି, ତ ପିଲାମାନେ ସେମାନେ ଟେକ୍ନିକ୍ ତ ତାଙ୍କୁ ଶିଖା ହେଇଛି, ସେ ଟେକ୍ନିକ୍ ବାହାରକୁ ମଧ୍ୟ ଯାଇକି ତାଙ୍କୁ ଲାଗୁଛି ଯେ ମାରିବାର ତ ଅଛି। ଆଉ ତ ସେ ମାରି ଚାଲିଛନ୍ତି, ଗୋଡ଼ ହାତ ବୁଲେଇକି ଠାଇ ଠାଇ କରିକି ମୁହଁକୁ ଛାତିକୁ ଏମିତି ଧରିକି ବାଡ଼େଇ ପକାଉଛନ୍ତି। ଆଉ ମାନେ ସେ ଆଉ ଟେକ୍ନିକ୍ ଫେକ୍ନିକ୍ ମାନୁନାହାନ୍ତି, ସେ ଗୋଡ଼ ବୁଲେଇକି ଯେମିତି ହଉ ସେ ତାଙ୍କ ତ ପିଲାମାନଙ୍କୁ ତ ସେମାନଙ୍କୁ ମାରିବାର ଅଛି ବୋଲି ମାରୁଛନ୍ତି। ଆଉ ମଜା ବି ଲାଗୁଥାଏ, ଟିକେ ଡର ବି ଲାଗୁଥାଏ। ମୁଁ କହିଲି ମୋ ଝିଅଟାକୁ କିଏ ବାଡ଼େଇ ପକାଇବ, କେମିତି ମାରି ପକାଇବ, ମାନେ ଗୋଟେ ମାରି ପକାଉଛନ୍ତି। ଅବଶ୍ୟ ହେଲମେଟ୍ ହେରିକା ତାଙ୍କୁ ସେଫ୍ଟି ଇଏ ଦିଆହେଉଛି, ବଟ୍ ହେଲେ ବି ମୁଁ ଝିଅଟାକୁ କିନ୍ତୁ କିଏ ବାଡ଼େଇ ପକାଇବ, ଏଇଟା ତ ଏତେ ବାଡ଼େଇବା ସିନା ଟେକ୍ନିକ୍ ଜାଣିଛି, ଆକୁ ଫେର୍ ବି କହିଛି ତାକୁ ବାଡ଼େଇବୁ ମାନେ ଫ୍ରଣ୍ଟରେ ଯିଏ ଥିବ ସେତିକି ତୁ ପ୍ରୋଟେକ୍ଟ କରିବୁ ନିଜକୁ କେମିତି କ'ଣ। ତ ମୁଁ ବି ଜାଣିନି ତାଙ୍କ ଟିଚର୍ କ'ଣ ଶିଖେଇଛନ୍ତି କ'ଣ ନାହିଁ। ମୁଁ ତ ଏଇଠି ପିଲାମାନଙ୍କୁ ଦେଖୁଛି, ସେ ଟେକ୍ନିକ୍ ଛାଡ଼ ଭୁଲି ଯାଉଛନ୍ତି, ତ ମାରି ଚାଲୁଛନ୍ତି ସେମିତି। ତ ଦେଖାଯାଉ କେମିତି କ'ଣ କରିବ। କେତେ ଭିଡ଼ ସେ ହେଇଛି, ଏତେ ପିଲାଙ୍କ ଭିତରେ ପୁଣି ଏତେ ଏତେ ପିଲା ଆସିଛନ୍ତି, ବାପରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି କେତେ ପିଲା। ଏଇଟା ଷ୍ଟେଟ୍ ଲେବୁଲ୍ ଥିଲା ତ ତେଣୁ ବହୁତ ସାରା ପିଲା ଆସିଥିଲେ, ପୁରା ଯେମିତି ଲାଗୁଥିଲା ପୁରା କର୍ଣ୍ଣାଟକର ଯେତେକ ସବୁ ଛୁଆ ସବୁ ଉଠିକି ପଳେଇ ଆସିଥିଲେ। ଆଉ ଏଠି ମୁଁ କ'ଣ କରୁଛି, ରିଟର୍ଣ୍ଣ ଗିଫ୍ଟ ଆଣିଥିଲି। ମୋ ଝିଅର ବର୍ଥଡ଼େ ଆସୁଛି 17 ଫେବୃଆରୀରେ, ତ ତା'ର ବର୍ଥଡ଼େ ଥିଲା ବୋଲି ମୁଁ ତା ରିଟର୍ଣ୍ଣ ଗିଫ୍ଟ ଛୁଆଙ୍କ ଲାଗି ସବୁ କିଣିକି ଆଣିଥିଲି। ତ ସେଗୁଡ଼ାକର ପ୍ୟାକିଂ କରୁଛି ମୁଁ। ତ ମୁଁ କହିଲି ପ୍ୟାକିଂ କରି ରଖିଦେବି, ଏକାବେଳକେ ତା ବର୍ଥଡ଼େ ଆସିଲେ ପୁଣି ବହୁତ ଜିନିଷ କରିବାର ଅଛି, ପୁଣି ମନେ ନଥିବ, ଭୁଲି ଯାଇଥିବି। ତ ଆସିଲାଣି, ଟାଇମ୍ ହେଇଗଲାଣି, ତ ବସିକି ପ୍ୟାକିଂ କରୁଛି। ଆଉ ଏଇ ସମୟଟା ବି ଭଲ, ଘରେ କେହି ନାହାନ୍ତି, ହଜବେଣ୍ଡ ଅଫିସ୍ ଯାଇଛନ୍ତି, ମୋ ଝିଅ ଯାଇଛି ସ୍କୁଲ। ତେଣୁ ବସିକି ମୁଁ ଆଉ ରୋଷେଇବାସ ସାରିଦେଇକି, ମୁଁ ଦ୍ୱିପହରେ ଲଞ୍ଚ ସାରିଦେଇକି, ଆଉ ଝିଅ ବି ଆସିବରି, ତା ଟାଇମ୍ଟା ହେଉଛି 3:30ରେ ସେ ପଳେଇ ଆସିବ, ତାକୁ ପୁଣି ତଳକୁ ଆଣିବାକୁ ଯିବାକୁ ପଡ଼ିବ। ମୁଁ କହିଲି ଯାଉଛି, ଟାଇମ୍ଟା ମିଳିଛି ତ ବସି ଯାଉଛି କରିଦେବା ପ୍ୟାକିଂ ଆରାମସେ, ନହେଲେ ମୋ ଝିଅ ଥିଲେ ହଜାରେ କୋଶ୍ଚିନ୍ କରିବ, ମାମା କ'ଣ ଆଣିଛ। ଅବଶ୍ୟ ସେ ଜାଣିଛି, ବଟ୍ ବାର ବାର ଖୋଲିକି ଦେଖିବାକୁ ଚାହିଁବ, ତ ସେଥିଲାଗି ସେ ସ୍କୁଲ ପଳେଇଛି। ତ ମୁଁ କହିଲି ଭଲ, ସେ ସ୍କୁଲ ପଳେଇଛି, ଏଇ ସମୟରେ ସବୁ ଭଲ ପ୍ୟାକିଂ କରିଦେବା।
ଆଉ ରିଟର୍ଣ୍ଣ ଗିଫ୍ଟରେ ଟିକେ ଯେଉଁମାନେ ମୋ ଝିଅର ଏଜ୍ର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଲଞ୍ଚ ବକ୍ସ ଅଛି। ଆଉ ତାଠୁ ଟିକେ କୁନି କୁନି ଛୋଟ ଛୁଆମାନଙ୍କୁ ସେ ମାନେ tiffin box and water bottle ଅଛି। ଆଉ ଟିକେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ସିପର୍ ଅଛି। ଆଉ କେତେ ଜଣମାନଙ୍କୁ ଅଛି ସେଗୁଡ଼ା କ'ଣ?
ମାମୁଁ, ଶ୍ରେୟଶ୍ରୀ ଲେଖିନୁ କଣ ପାଇଁ?
ଏଟା କ'ଣଟେ ଆସିଲା?
Birthday cake. Why ମାମୁଁ ଶ୍ରେୟଶ୍ରୀ?
ସେ ଆସି ତୁ ସ୍କୁଲ ନାହିଁ ନା, ତୋତେ ଯାହା ଡାକୁଛୁ ଆମେ। ଆଉ ପଡ଼ିବ, ଦେଖ କେମିତି କରୁଛି ସେ, ହଲ ହଲ ଏପଟକୁ ଟଲ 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 କରୁଛି। ସେ ଏମିତି ହେଇଯିବ ଯେତେବେଳେ କେକ୍ଟା, ସେ ସବୁତକ ଏଇଥିରେ ହିଁ ଲାଗିଯିବ।
ହଉ, ତା କେକ୍ ସେ ଯାହା କରିପାରିବ ଗୋଟେ।
ଏଇଟା ହେଉଛି ତୋର କେଉଁ ବର୍ଥଡେ କେକ୍ କହିଲୁ? ତୋ ତିଥି ଅନୁସାରେ ବର୍ଥଡେ କେକ୍। ତାପରେ ତୋର ଡେଟ୍ ଅନୁସାରେ 17ରେ ଯେଉଁ ବର୍ଥଡେ ଅଛି, ତ ସେଇଦିନ ଗୋଟେ କେକ୍ ଆସିବ ନେଇ ଓ ବାବାଜୀ।
ତିଥି ମାନେ ଆଜିର?
ହୁଁ।
ଆଜି କଟ୍ ହବ?
ହୁଁ।
Yeah, finally I was waiting to eat it. I can eat it.
ହୁଁ।
ମତେ ଏନୁ ମନ ହଉଛି ଟେଷ୍ଟ କରିବା ପାଇଁ। Wow, କୋଉ ଫ୍ଲେଭର?
ହୁଁ।
Mango flavour.
ଆମେ ଏବେ କଟ୍ କରିଦେବା, ଖାଇଦେବା।
Handle with care.
ଏବେ?
ଏଇଟା ହେଉଛି ବଟରସ୍କଚ୍ ବୋଧେ, ନାଇଁ ହୋ? ବଟରସ୍କଚ୍ ଫ୍ଲେଭର ଥିଲା ନା? Happy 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 birthday Mamun, happy birthday.
Thank you. ମୋ ଟଙ୍ଗ କହୁଛି ଖାଇବା ପାଇଁ, ବଟ୍ ମୋ ଟମି କହୁଛି ୱେଟ୍ କରେ ଇଭିନିଂ ପାଇଁ।
ଇଭିନିଂ କାହିଁକି? ଆମେ ଯେମିତି କାଟିଦେବା ସାଙ୍ଗେ, ଆଉ କ'ଣ ଆମର କିଏ ଆସୁଛି କି?
ହୁଁ, ଆମର ତୋର ବର୍ଥଡେ ଦିନ ପୁଣି ଆଉ ଗୋଟେ କେକ୍ ଆସିବ ନା, ଏଇଟା ଆମେ ଏବେ କାଟିଦେବା।
ବଢ଼ିଆ।
ଖାଇବୁ ଯଦି। ଏଇଟା କ'ଣଟା? ନାଇଫ୍।
ରହ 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 ରହ, ଏଇଟା ଧୋଇନି, ରହ।
ଆଉ ଏଠି ମୋର ରୋଷେଇ ଚାଲିଛି, ଭାତ ବସିଛି, ଭାତ ହେଇଗଲାଣି, ସେ ଝୁଡ଼ଙ୍ଗ ଆଳୁ ଭଜା। Happy rose day.
Happy rose day.
ମୁଁ ଯୋଉଟା ଦଉଛି ସେଇଟା ଦେଇ ଦଉଛନ୍ତି।
Happy Rose Day. ନାଇଁ।
Thank you.
ନାଇଁ, ବୋଧେ ମୁଁ ନେବେନି।
ନବୁନି? ହଁ, ହଉ।
କହୁଛି ମୁଁ ନେବିନି।
କାଟିବି? ହଁ, କାଟିବି।
Birthday to you. କାଢ଼ିଦେଲେ ଆଉ। Happy birthday to you.
Mamuni.
Happy birthday. ଖାଇଲେ।
You also want?
ଭଲ ତ।
ଆଉ ଏଇଠି ମୋ ଝିଅର ଏଇଟା ବର୍ଥଡ଼େ ତା'ର କହିବାକୁ ଗଲେ ଫେବୃଆରୀ 17ରେ, ବଟ୍ ସେ ମାଘ ମାସ ଦଶମୀରେ ଜନ୍ମ ହେଇଛି। ତ ସେଥିଲାଗି ସେଇଟା ତ ତିଥି ଅନୁସାରେ, ତ ସେଥିଲାଗି ତା'ର ବର୍ଥଡ଼େ କେକ୍ କଟା ହେଉଛି। ତ ତାକୁ କହିଛି ଏଇଟା ଗୋଟେ କେକ୍ କଟା ହେଉଛି ଘରେ, ଆଉ ଯେତେବେଳେ ଆସିବ 17, ସେତେବେଳେ ତୋ ଫ୍ରେଣ୍ଡସ୍ମାନଙ୍କୁ ଡାକିବା। ତ କଟା ହେଉଥିଲା କେକ୍। ତାହେଲେ ଦ୍ୱିପହର ସମୟରେ ତ ମୋ ଝିଅର କେକ୍ ଫେକ୍ କଟା ସରିଥିଲା। ତ ଜଷ୍ଟ ମୋର ଗୋଟେ ମେସୋରୁ ମୁଁ ଅର୍ଡ଼ର କରିଥିଲି, ତ ଗୋଟେ ପାର୍ସଲ୍ ଆସିଛି। ସେଇଟା ପୁଣି ମୁଁ କ'ଣ ଅର୍ଡ଼ର କରିଥିଲି, ଗୋଟେ କିଚେନ୍ ରନର୍ ଗୋଟେ ପକାଇବା ଲାଗି ଅର୍ଡ଼ର କରିଥିଲି, ତ ଆସିଛି। ତ ମୁଁ ସେଇଟା ତାକୁ ଓପନ୍ କରିକି ଦେଖୁଛି। ମୁଁ କହିଲି କେଜାଣି ଭଲ ଅଛି ନା ନାହିଁ କ୍ୱାଲିଟି। ବହୁତ କମ୍ ପ୍ରାଇସ୍ ଥିଲା ତ ସେଥିଲାଗି ମୋତେ ଲାଗିଲା ଏତେ କମ୍ ପ୍ରାଇସ୍ରେ ଅଛି, କ୍ୱାଲିଟି ଭଲ ଥିବ କି ନଥିବ। ତ ସେଥିଲାଗି ତାକୁ ମୁଁ କହିଲି ଟିକେ ଖୋଲିକି ଦେଖିବା, ନହେଲେ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ତାକୁ ଓପନ୍ କରିକି ମୁଁ ଦେଖୁଛି, ଦେଖିବା କ'ଣ ବାହାରୁଛି କ'ଣ ନାହିଁ ବୋଲି, ଦେଖିବା ଜଣାପଡ଼ିବ। ଆଉ ସେ ତ ବହୁତ ସୁନ୍ଦର ପ୍ୟାକିଂ କରିକି ଦେଇଥିଲା। ଏଇଟା ଗୋଟେ ଜରି ବସ୍ତା ଟାଇପ୍ର, ସେ ତାକୁ ପୁରା ର୍ୟାପ୍ କରାହେଇଛି ଯେ ମୋତେ ତାକୁ କାଟିଲା ବେଳକୁ ବହୁତ ସମୟ ଲାଗିଲାଣି, ବହୁତ କଷ୍ଟ ହେଉଛି। ସେ ପୁଣି ସେପଟେ ପୁରା ଏତେ ମୋଟାର ହବର ଅଛି, ତ ମୁଁ କହିଛି ଭଲ ଖୋଲିବାକୁ ଏତେ ସମୟ ଲାଗିଲାଣି। ସେଇଠୁ ମିଡ଼ିଲ୍ ତକ ହେଇଗଲା, ତାପରେ ଏଠୁ ତ ଜମା ଖୋଲି ପାରୁନି। ଆଉ ତାପରେ ଲାଷ୍ଟକୁ ମୁଁ କହିଲି ନା, ମୋ ହଜବେଣ୍ଡକୁ ଦେଖୁଛି ସେ କୁଆଡ଼େ ଗଲେ, ତାଙ୍କୁ ନହେଲେ ଧରେଇ ଦେଇ ଦିଅନ୍ତି, ସେ ଖୋଲିବାକୁ। ତ ଫାଇନାଲି ସେ ପଳେଇ ଆସିଲେ। ତ ତାଙ୍କୁ କହିଲି ଏଇଟା ଖୋଲ। ଏଇ ଉପର ପଟରୁ ହିଁ ଖୋଲୁନି ତାକୁ ଭଲସେ, କିନ୍ତୁ ପ୍ୟାକିଂ କରିକି ସେ ଦେଇଛି ସତ। ଆଉ ଜିନିଷ ବି ଦେଖିଲି, ବହୁତ ଭଲ ବି ଥିଲା। ମାନେ ଲମ୍ବା ବି ମୁଁ ମଗେଇଥିଲି, ପୁରା 5 ଫୁଟ ଲମ୍ବା ଥିଲା। ତ କିଚେନ୍ର ଯେମିତି ପୁରା କମ୍ପ୍ଲିଟଲି ପଡ଼ିପାରିବ ବୋଲି। ଆଉ ବହୁତ ବଢ଼ିଆ ଥିଲା, କ୍ୱାଲିଟି ବି ଭଲ ଥିଲା।
ତଳେ ବସିକି ଖାଇବାକୁ।
ଆରେ, କିଚେନ୍ ରନର୍ କହୁଛି, କହୁଛନ୍ତି ତଳେ ବସିକି ଖାଇବାକୁ।
ରନର୍ ମାନେ କ'ଣ ମୁଁ ଜାଣିଛି?
ମାନେ ଯୋଉ ପା ପଛ ପଡ଼ିଛି।
ପା ପଛ କଣ, ରନର୍ କହୁଛୁ, ରନିଂ କରିବ ନେଇକି ଆଉ ବସିକି ଖାଇବି ହବ।
ହଁ।
ମ୍ୟାଟ୍ଟା ଆଉ।
ହୁଁ, ଏଇଟା ଏମିତି, ହଁ, ଏଇଟା ଏମିତି ମଗେଇଦେଲେ ତ ଏଇଥିରେ ଯୋଉ ବସିକି ଖାଆନ୍ତି ନାହିଁ?
ଭୋଜିରେ।
ଭୋଜି କି ଘରେ ଯୋଉ ସିମ୍ପଲ୍ ଲାଇନ୍ରେ ପକେଇଦେବ ଟେଉଁ। ପ୍ରାଇସ୍ ବି ଭଲ ଅଛି।
200 ଟଙ୍କା।
ନାଇଁ, 200 ଟଙ୍କା ନାଇଁ, ଏତେ ବି କମ୍ ନାହିଁ ଯେ, 370। 200 ଟଙ୍କା, 200 ଟଙ୍କାରେ କ'ଣଟେ ମିଳିଲାଣି?
କମ୍ ଅଛି କଣ?
କମ୍, ଆଜିକାଲି କମ୍ ଅଛି ମାନେ ତମେ ସେତିକି ବୁଝୁଛ। ପୁଇଁ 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 ପୁଇଁ। କାହିଁକି ଏଇ କଲର୍ଟା ମଗେଇଲି, ମେରୁନ୍ କଲର୍ ଅଛି ପୁରା ଅଛି।